ବଡ଼ ଦେଉଳ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଆଗରେ ଆଗରେ ଚାଲିଛନ୍ତି ଦେବର୍ଷି, ତାଙ୍କ ପଛରେ ଯାଉଛନ୍ତି କଳି ଏବଂ କନ୍ଦର୍ପ।
କନ୍ଦର୍ପ।
ଯେତେବେଳେ ଆଗରେ ଚାଲିଛନ୍ତି ଦେବର୍ଷି, କଳି କନ୍ଦର୍ପ ପଛେ ପଛେ ଚାଲି ଚାଲି ଯାଉଛନ୍ତି। ପହଞ୍ଚିଗଲେ ଜଗନ୍ନାଥଙ୍କର ବଡ଼ ଦେଉଳ ନିକଟରେ, ଗରୁଡ଼ ସ୍ତମ୍ଭ ନିକଟରେ।
ବାବା।
ଗରୁଡ଼ ସ୍ତମ୍ଭ ନିକଟରେ ବାବାରେ କଳି ଏବଂ କନ୍ଦର୍ପ ଅଟକିକି ରହିଲେ। ଆଉ ଆଗକୁ ପାଦେ ଗଲେନି, ପଛ ଭାଗକୁ ଚାହିଁଲେ ଦେବର୍ଷି।
ନା। ଦେବର୍ଷି।
କହିଲେ, କଳି, କନ୍ଦର୍ପ, ତମେ ଦୁଇ ଜଣ ସତ୍ୟ କରି ଆସିଛ, ମୁଁ ଯାହା କରିବ କାର୍ଯ୍ୟ ତୁମେ ମାନେ କରିବ।
ଦେବର୍ଷି। ଦେବର୍ଷି। ହଁ ହଁ ହଁ।
ମୁଁ ତ ଆଗକୁ ଚାଲିଛି, ତମେ ଏଠାରେ ଅଟକିକି ରହିଲ କାହିଁକି?
ଆମେ ଆଉ ଯିବୁନୁ।
କହିଲେ, ଆମେ ଆଉ ମନ୍ଦିର ଭିତରକୁ ଯିବୁନି।
ଆମେ ଆଉ ଯିବୁନୁ।
ନାରେ, ଯିବନି କାହିଁକି?
ଆମେ ତ ଆଉ ଯିବୁନୁ।
କହିଲେ, ଦେବର୍ଷି, ଆପଣ ବୁଢା ହେଇଗଲେଣି।
ତମର ଆଉ ମୁଣ୍ଡ କାମ କରୁନି।
ଆପଣଙ୍କ ମୁଣ୍ଡ ବୋଧେ ଆଉ ଭଲରେ କାମ କରୁନି।
ନା।
ଆପଣ ଲକ୍ଷ୍ୟ କରୁନାହାନ୍ତି, ଶ୍ରୀମନ୍ଦିର ମଧ୍ୟରେ ଆମେ କେତେ ବଡ ଲକ୍ଷ୍ୟ କଲୁ। ପଣ୍ଡା ମାନେ ଭକ୍ତମାନଙ୍କ ବେତରେ ପିଟୁଛନ୍ତି।
ଆଚ୍ଛା ଆଚ୍ଛା।
କହିଲା, ସ୍ୱର୍ଗପୁର ଯିଏ ଭୁଲ ଅଭୁଲ କରେ, ଭୁଲକୁ ବାଛି ଦଣ୍ଡ ବିଧାନ କରି ମାଡ଼ ଦବା ବାଲା ହଉଛୁ ଆମେ ଦି ଜଣ।
ବାସ୍।
ପଣ୍ଡା ମାନଙ୍କର ବେତ ମାଡ଼ ଖାଇବା ପାଇଁ କି ଆମେ ଯିବୁ?
ଆମେ ଯିବୁ।
କହିଲା, ଆମେ ଯିବୁନି।
ଆମେ ଯିବୁ।
ଏଇ ଗରୁଡ଼ ସ୍ତମ୍ଭ ନିକଟରେ ଅଟକିକି ରହିଲେ ଜଗନ୍ନାଥଙ୍କ ରତ୍ନ ସିଂହାସନ ଆଡ଼କୁ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ଆପଣ ମାନଙ୍କର କବି ସାରିଆ ଭିକ ପଦେ କୁହନ୍ତି।
କଣ କହିଲେ?
କହିଲା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଆଉ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ
ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ସାରିଆ ଭିକ।
ଏକ ହୋଇ ସାରିଆ ଭିକ।
ବଳରାମକୁ କହିବା।
ହକା ମନ ଚାଲ ଯିବା, ଚକା ନୟନ ଦେଖିବା, ହକା ମନ ଚାଲ ଯିବା।
ଶଙ୍ଖନାଭି ମଣ୍ଡଳରେ।
ଏ ଶଙ୍ଖନାଭି ମଣ୍ଡଳରେ।
ଘେନି ନେତ୍ର ପଖାଳିବା।
ହକା ମନ ଚାଲ ଯିବା, ଚକା ନୟନ ଦେଖିବା, ହକା ମନ ଚାଲ ଯିବା ବାପା।
ଗରୁଡ଼ସ୍ଥାନ ନିକଟରେ ଅଟକିକି ରହିଛନ୍ତି, ଜଗନ୍ନାଥଙ୍କ ରତ୍ନ ସିଂହାସନ ଆଡ଼କୁ ଚାହିଁଛନ୍ତି।
ଚାହିଁଲେ।
ଦେବର୍ଷି ଚାହିଁଲେ, କହିଲେ, କଳି କନ୍ଦର୍ପ, ତମେ ଯଦି ମନ୍ଦିର ଭିତରକୁ ଯିବ ନାହିଁ, ତାହେଲେ ଏଇଠାରେ ରୁହ।
ନା ନା। ରହୁଛୁ।
ମୁଁ ଯେତେବେଳେ ଯାହାକୁ ଡାକିବି, ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିବ।
ହଁ ହଁ।
ଅପେକ୍ଷା କରି ରହିଛନ୍ତି କଳି କନ୍ଦର୍ପ।
ବାସ୍।
କିଛି ସମୟ ଭାବରେ ଅପେକ୍ଷା କରିବା ପରେ ଦେବର୍ଷିଙ୍କର ନଜର ପଡ଼ିଗଲା।
ହଁ ହଁ। କଣ?
ଶ୍ରୀମନ୍ଦିର ଆଡ଼କୁ ତ ଚାହିଁକି ଅଛନ୍ତି। ଦେବର୍ଷିଙ୍କର ନଜର ପଡ଼ିଗଲା।
କଣ?
ଶ୍ରୀମନ୍ଦିର ମଧ୍ୟରୁ ସୁନ୍ଦରୀ ନାରୀଟିଏ ଆଇ ଅଳଙ୍କାରେ ମଣ୍ଡିତ ହୋଇ ବେଶଭୂଷା ଆଜି ବାହାରି ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଧନ, ଚାହିଁଛନ୍ତି ଦେବର୍ଷି।
ଓ।
ଡାକିଦେଲେ କଳିଙ୍କି। କହିଲେ, ଏଠାରେ ପରୀକ୍ଷା କରିବି କାହାର କେତେ ଶକ୍ତି, କେତେ ବଳ।
ବାସ୍।
କହିଲେ, କଳି, ଚାହିଁଲଣି?
ଦେବର୍ଷି। କଣ?
ଶ୍ରୀମନ୍ଦିର ମଧ୍ୟରେ ସୁନ୍ଦରୀ ନାରୀଟି ଆଜି ବାହାରି ଆସୁଛି।
ବାବା।
ଲକ୍ଷ୍ୟ କର।
କଣ?
ଦେବର୍ଷି ଚାହିଁଛନ୍ତି କଳି।
ବାସ୍।
କହିଲା, ହା, ଏଡ଼େ ସୁନ୍ଦର ରୂପ ଲାବଣ୍ୟ।
ଆହା। ଅତି ସୁନ୍ଦର।
କହିଲା, ରୂପ ଲାବଣ୍ୟ ବେଶଭୂଷାକୁ ଦେଖି ମୁଁ ତ ବିମୋହିତ ହେଇଯାଉଛି।
ହଁ ହଁ।
କଣ ବା ମଧ୍ୟରେ କଳହ ପ୍ରବେଶ କରିପାରିବି? ଯେତେବେଳେ ଦେବର୍ଷି ଡାକିଦେଲେ, ନଜର ପଡିଯାଇଛି କଳିଙ୍କର।
ଆଚ୍ଛା ଆଚ୍ଛା। ବାସ୍।
ଶ୍ରୀମନ୍ଦିର ମଧ୍ୟରେ ସୁନ୍ଦରୀ ନାରୀଟିଏ ବାହାରି ଆସୁଛି। ତେଣୁ ବହୁ ଜଣେ ସୁନ୍ଦର ଯୁବକ ହସ୍ତରେ ଛଡ଼ା ତୁଳସୀ ଥାଳରେ ଧାରଣ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି।
ହଁ ହଁ। ବାସ୍।
ଏ ଧନ, କଳିଙ୍କର ନଜର ପଡିଗଲା।
ଓ। କଣ?
ଚାହିଁଛନ୍ତି ସେ ରମଣୀ।
ବାବା।
ବୋଲା, ହା, ଏଡ଼େ ସୁନ୍ଦର ରୂପ ଲାବଣ୍ୟ।
ଆହା। ସୁନ୍ଦର।
ଆର ବେଶଭୂଷାକୁ ଦେଖି ମୁଁ ତ ଆଜି ବିମୋହିତ ହୋଇଗଲେଣି।
ଅତି ସୁନ୍ଦର।
ଆପଣ ମାନଙ୍କର କବି ଗଦାଧର ସାମନ୍ତ ସିଂହା ପଦଟିଏ ପ୍ରମାଣ କଲେ।
କଣ କହିଲି?
ଆଁ?
ହଁ।
କଲା, ଦରହାସି ନବରଙ୍ଗିକି ଦେଖି କାହା ଦେହ ସହିବ କିରେ, ଦରହାସି ନବରଙ୍ଗିକି।
ଦେଖି କାହା ଦେହ ସହିବ କିରେ, ଦରହାସି ନବରଙ୍ଗିକି ଦେଖି କାହା ଦେହ ସହିବ କିରେ, ଦରହାସି ନବରଙ୍ଗିକି।
କଲା, ସତ ହେଲା ଗୋ ଘଡ଼ିଏ ଚାହିଁବ, ଘଡ଼ିଏ ଚାହିଁବ। କଲା, ଥରେ ଚାହିଁଦେଲେ ପିଣ୍ଡରେ ପରାଣ ରହିବ କିରେ?
ଆହା, ଦରହାସି ନବ।
ଦେଖି କାହା ଦେହ ସହିବ କିରେ? ଦରହାସି ନବରଙ୍ଗିକି ଦେଖି କାହା ଦେହ ସହିବ କିରେ? ଦରହାସି ନବରଙ୍ଗିକି ପାଓ।
କଲା ଦରହାସି ନବରଙ୍ଗିକି ଦେଖି କାହା ଦେହ ସହିବ କି?
ଆଚ୍ଛା ଆଚ୍ଛା।
କଲା ବେଶଭୂଷା ଆୟୁ ଅଳଙ୍କାର ମଣ୍ଡିତ ମୃଦୁ ହାସକୁ ମୁଖରେ ଦେଇ ଏ ରମଣୀ ଆଜି ଶ୍ରୀମନ୍ଦିର ମଧ୍ୟରୁ ଯେତେବେଳେ ବାହାରି ଆସୁଛି, କଳି ବିଚାର କଲେ।
ହଁ ହଁ। ବାବା। ବାସ୍।
କଲା ଶତ୍ରୁ ହେଲାକୁ ବଳିଏ କାହିଁକି?
ହଁ।
আর ରୂପ ଲାବଣ୍ୟ ଏପରି ହୋଇଛି, ଆକର୍ଷିତ ହେଇଛି ଯେ କଲା ଶତ୍ରୁ ହେଲା ମଧ୍ୟ ଶତ୍ରୁତା ଭାବକୁ ଭୁଲି ଯାଇ
ଆଚ୍ଛା। କେତେ ସୁନ୍ଦର। ହଁ ହଁ।
ଆକୁ କେହି ମୁହଁକୁ ଚାହିଁବାକୁ ଇଚ୍ଛା କରିବ, ଶତ୍ରୁତାକୁ ଭୁଲି ଯାଇ କେହି ପଦ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବ।
ହଁ ହଁ। ହଁ ହଁ।
ଚାହିଁଛନ୍ତି କଳି।
ବାସ୍।
କଲା ସତ୍ୟ ତ କହିଛି, ଯଦି ଆଙ୍କ ମଧ୍ୟରେ ଝଗଡ଼ା କଳହ ସୃଷ୍ଟି ନ କରିପାରେ, ମୋତେ ଦଣ୍ଡରେ ବିଧାନ କରାଯିବ।
ହଁ ହଁ।
ତେଣୁ ହେ ଧନ, ସୁନ୍ଦରୀ ରମଣୀ ଆଜି ବାହାରି ଆସୁଛି।
ଓ।
ସୁନ୍ଦର ଯୁବକ ଜଣଙ୍କ ହସ୍ତରେ ଥୋଡ଼ା ତୁଳସୀ ଥାଳରେ ଧାରଣ କରି ପ୍ରବେଶ କରୁଛନ୍ତି।
ବାବା।
କଳି ଯେତେବେଳେ ଦୁଇ ଜଣଙ୍କ ହୃଦୟରେ ଜ୍ୟୋତି ରୂପରେ ପ୍ରବେଶ କଲେ, ଜଗନ୍ନାଥଙ୍କର 22 ବାବଦର ତୃତୀୟ ପାହାଚରେ ଯେତେବେଳେ ଯୁବତୀ ଯୁବକ ପହଞ୍ଚିଗଲେ, କଳିଙ୍କର ପ୍ରକୋପରେ ଦୁଇ ଜଣଙ୍କ ହୃଦୟରେ କଳି ପ୍ରବେଶ କରିଛନ୍ତି।
ଆଚ୍ଛା।
ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଶକ୍ତ ଧକ୍କା ହୋଇଗଲା। ଆମର ବ୍ରାହ୍ମଣ ଯୁବକ ଜଣଙ୍କ ହସ୍ତରେ ଧରିଥିବା ଥୋଡ଼ା ତୁଳସୀ ଥାଳ ତଳେ ଖସିକି ପଡ଼ିଯାଇଛି।
ଆଚ୍ଛା। ହଁ ହଁ।
ବ୍ରାହ୍ମଣ ଯୁବକ ଜଣକ ମଧ୍ୟ ତଳେ ପଡ଼ିଗଲେ।
ପଡ଼ିଗଲେ।
ଯେ ଥାଳଟା ତଳେ ଖସିକି ପଡ଼ିଗଲା।
ପଡ଼ିଗଲା।
ଯୁବତୀ ରାଗରେ ଜଳ ଜଳ କରି ଚାହିଁଲା ବ୍ରାହ୍ମଣ ଯୁବକ।
ଏ।
କହିଲା, ହେ ଯୁବକ, ତୋର କେତେ ବଡ ସାହସ!
ହେ ଯୁବକ, ସାହସ!
ତମେ ଜଣେ ପୁରୁଷ, ମୁଁ ଜଣେ ନାରୀ।
ହଁ।
ଇଏ ଖଣ୍ଡିଆ ଠାକୁରକୁ ଦେଖିବା ପାଇଁ ଆସି ତମେ ମୋ ଦେହରେ ଧକ୍କା ହେଇସାରିଲଣି।
କେତେ ସାହସ ତମର!
ଆଁ?
ହଁ।
ମୁଁ ଯାଉଛି ଏହି କଥାକୁ ରାଜାଙ୍କର ନିକଟରେ ପ୍ରକାଶ କରିବି।
ଆଚ୍ଛା।
ତୁମକୁ ରାଜଦଣ୍ଡରେ ଦଣ୍ଡିତ କରାଯିବ। ଯୁବକ ଆଶ୍ଚର୍ଯ୍ୟ ଅବସ୍ଥାରେ ଚାହିଁଲା।
ଆଚ୍ଛା।
କହିଲା, ହେ ଯୁବତୀ,
ହେ ଯୁବତୀ,
ମୁଁ ତୋ ଦେହରେ ଧକ୍କା ହେଇଛି?
ଆଉ କଣ?
କଣ କହିଲୁ?
ତମେ ହଁ।
ଯଦି ମୁଁ ଭୁଲ କରିଛି, ମୁଁ ଦୋଷ ସ୍ୱୀକାର କରୁଛି, ମତେ କ୍ଷମା ପ୍ରଦାନ କର।
ସରି କହ, ସରି।
ଓଡ଼ିଆ ଭାଗବତ କୁହେ, କହିଲା, ଦଣ୍ଡିବା ଶକ୍ତି ଯାର ଥାଇ,
ହଁ। ଆହା, ଦଣ୍ଡିବା ଶକ୍ତି ଯାର ଥାଇ,
ସେ ପୁଣି କ୍ଷମା ଚରଇ।
ଆହା, ସେ ପୁଣି କ୍ଷମା ଚରଇ।
କହିଲା, ଦଣ୍ଡ ବିଧାନ ଯେ କରିପାରେ, କ୍ଷମା ପ୍ରଦାନ କରିବାର ଅଶେଷ କ୍ଷମତା, ଅଶେଷ ଗୁଣ ତାଙ୍କରି ପାଖରେ।
ବାସ୍।
ଯଦି ମୁଁ ଅପରାଧ କରିଛି, ମତେ ବରଂ ଯାହା କହିବା କଥା କୁହ, ହେଲେ ମୋ ପ୍ରଭୁଙ୍କୁ ତୁମେ କେବେ ହେଲେ ଖଣ୍ଡିଆ କହିପାରିବ ନା।
ହଁ ହଁ। ହଁ।
କହିଲା, କଣ?
କଣ?
ମୁଁ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ମଧ୍ୟରେ ଆସୁଛି।
ହଁ।
ଖଣ୍ଡିଆ ଠାକୁରଟାଏ, ଯାହାର ହାତ ଗୋଡ଼ କିଛି ନାହିଁ, ମୁଁ ଖଣ୍ଡିଆ କହିଲି ତତେ ବାଧୁଛି?
ହଁ।
କହିଲା, ହେ ରମଣୀ, ମୋ ପ୍ରଭୁ ଖଣ୍ଡିଆ ନୁହେଁ।
ଓ। ଆଉ?
ମୋ ପ୍ରଭୁର ହସ୍ତପାଦ ସବୁ ଅଛି।
ସବୁ ଅଛି।
ଯିଏ ଯେଉଁ ମାର୍ଗରେ ମୋ ପ୍ରଭୁଙ୍କୁ ଡାକିଛନ୍ତି, ଯୁଗେ ଯୁଗେ ମୋ ପ୍ରଭୁ ତାକୁ ଦର୍ଶନ ଦେଇଛି। ମୋ ପ୍ରଭୁ କେବେ ହେଲେ ଖଣ୍ଡିଆ ହୋଇ ନପାରେ। ବାରମ୍ବାର ଯେତେବେଳେ ଖଣ୍ଡିଆ ଖଣ୍ଡିଆ ବୋଲି ରମଣୀ ଆଜି କହୁଛି, ଏ ଯୁବକ ଚାହିଁଲା, କଲା, ହେ ଯୁବତୀ, ଶୁଣୁ ଶୁଣୁ।
କହ କହ।
ମୋ ପ୍ରଭୁଙ୍କର ଦର୍ଶନ ସେଇ ପାଇପାରିବନି ଯେ ସତସଙ୍ଗ ସତ ମାର୍ଗରେ ବସି ସ୍ୱଚ୍ଛ ହୃଦୟରେ ମନ ପ୍ରାଣକୁ ନିବେଶିତ କରି ମୋ ପ୍ରଭୁଙ୍କୁ ଡାକିବ।
ନା ନା। ଆଚ୍ଛା। ବାବା।
ଯୁଗେ ଯୁଗେ ମୋ ପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି।
ବାସ୍।
ଶୁଣିବୁ, ଓଡ଼ିଆ ଭାଗବତ କୁହେ।
କଣ କହିଲି?
କହିଲା, ଏ ଦେହ ସାଧୁ ସଙ୍ଗ ବିନୁ
ଆଉ ଏ ଦେହ ସାଧୁ ସଙ୍ଗ ବିନୁ ମୋର ତନୁ, ଲଭି ନ ପାରେ ମୋର ତନୁ।
ଲଭି ନ ପାରେ ଯେ ସାଧୁ ସଙ୍ଗରେ ବସିଥିବ, ସତ୍ସଙ୍ଗ କରିଥିବ, ମୋ ପ୍ରଭୁଙ୍କ ଦର୍ଶନ ସିଏ ପାଇବ।
ବାସ୍ ବାସ୍।
ମୁଁ କହୁନି, ଆପଣ ମାନଙ୍କର ଜଗତ ଗୁରୁ କରମଳା ଠାକୁର ବେଦାମ ପରମହଂସ କୁହନ୍ତି।
ନା। କଣ କହିଲି?
କଣ କହିଲେ?
କଣ କହିଲି?
କହିଲା, କୋଇଲି
ବାବା ବା।
ଏ ସାଧୁ ସଙ୍ଗ ଶାନ୍ତିର କାରଣ।
କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ। ଲୋ କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି
ଆହା, ସହଜ ସୂତ୍ରେ ମିଳନ୍ତି
ପ୍ରଭୁ ନାରାୟଣ ଲୋ।
କୋଇଲି କାରଣ।
କହିଲା, ହେ ନାରୀ, ଯେ ସ୍ୱଚ୍ଛ ହୃଦୟରେ ସାଧୁ ସଙ୍ଗ, ସତ ସଙ୍ଗରେ, ସତ ମାର୍ଗରେ ବସି ସାଧୁ ସଙ୍ଗ କରିବ, ମୋ ପ୍ରଭୁଙ୍କର ଦର୍ଶନ କେବଳ ସିଏ ପାଇପାରିବ, ଅନ୍ୟ କେହି ପାଇପାରିବେନି।
ଓ। ବା। ବାସ୍ ବାସ୍। ନା।
କହିଲା, କ୍ରୋଧ ମୋହ ମାୟାକୁ ବର୍ଜନ କଲେ ମୋ ପ୍ରଭୁ ତାକୁ ନିଶ୍ଚୟ ଦର୍ଶନ ଦେବେ।
ବା।
ହୁଏତ ତୁ ଜଣେ ପାପୀ, ମୋ ପ୍ରଭୁଙ୍କୁ ଦର୍ଶନ କରିନାହୁଁ।
ନା ନା।
ସେ ଜଗତ ଗୁରୁ କରମା ଠାକୁର ବୀର ପରମ ସାହୁ ପଦେ କହିଲେ, କହିଲା, ତାକୁ କିଏ ଅବା ପାରିବ ଧରି?
କଣ? ତାକୁ କିଏ ଅପା ପାରିବ ଧରି? ତାକୁ କିଏ ଅପା ପାରିବ ଧରି? ତାକୁ କିଏ ଅପା ପାରିବ ଧରି?
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିଏ,
ଆଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିଏ।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିଏ,
ଆଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିଏ।
ସର୍ବସ୍ଥାନେ ରହି ଥାଏ ସେ ପୁରୀ।
ତାକୁ କିଏ ଅପା ପାରିବ ଧରି? ତାକୁ କିଏ ଅପା ପାରିବ ଧରି? ତାକୁ କିଏ ଅପା ପାରିବ ଧରି?
କହିଲା, ମୋ ପ୍ରଭୁଙ୍କୁ କିଏ ଧରି ପାରିବ?
ହଁ।
କହିଲା, ଯିଏ ଭକ୍ତି ଡୋରରେ ବାନ୍ଧି ପାରିବ, ମୋ ପ୍ରଭୁ ତାକୁ ନିଶ୍ଚୟ ଧରା ଦେବେ।
ଆଚ୍ଛା ଆଚ୍ଛା।
କହିଲା, କାମନାକୁ କର ସଂହାର, ହିଂସାକୁ ତୁ କରରେ ଦୂର।